ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ଜାଣିଛନ୍ତି ଆପଣ, ଓଡ଼ିଆଙ୍କର ସମସ୍ତଙ୍କ ପ୍ରିୟ ସନ୍ତୁଳା। ସିଜନରେ ଏବେ ଯାହା ପରିବାପତ୍ର ମିଳୁଛି, ମୁଁ ସେଇ ପରିବାପତ୍ର ୟୁଜ୍ କରିକି ସନ୍ତୁଳା ବନେଇଛି। ଆଉ ଏହାକୁ ଆମେ 10 ମିନିଟ୍ରେ ପ୍ରିପେୟାର କରିପାରିବା, କାରଣ ଏହି ସନ୍ତୁଳାକୁ ମୁଁ ପ୍ରେସର କୁକରରେ ବନାଉଛି, ଯେଉଁଟାକି ଆପଣ ଇଜିଲି, ପରଫେକ୍ଟଲି, ଅଧିକ ମାନେ କୁକ୍ ହେଇଥିବା ସନ୍ତୁଳା ନୁହଁ, ପରଫେକ୍ଟ କୁକ୍ ହେଇଥିବା ସନ୍ତୁଳା ଆମେ ବନେଇ ପାରିବା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସନ୍ତୁଳା ପାଇଁ ବହୁତ ଗୁଡ଼ିଏ ପନିପରିବା ଅଛି। ବର୍ତ୍ତମାନ ମୁଁ ଏହି ପନିପରିବା ସବୁ ୟୁଜ୍ କରିକି ସନ୍ତୁଳା ବନେଇବି ପ୍ରେସର କୁକରରେ। ଆଉ ମୁଁ ଏଇଠି ପ୍ରଥମେ ଆପଣଙ୍କୁ ଦେଖାଉଛି କଖାରୁ। କଖାରୁ ଟିକେ ସୁଇଟନେସ୍ ଆସେ। ଯଦି ଆପଣ ଡାଇବେଟିକ୍, କଖାରୁ ପସନ୍ଦ ନାହିଁ, ଦେନ୍ ଆପଣ କଖାରୁକୁ ସନ୍ତୁଳାରେ ସ୍କିପ୍ କରିପାରନ୍ତି, ନ ପକାଇ ପାରନ୍ତି ଆପଣ। ଆଉ ଏଇଠି ରହିଲା ଅମୃତଭଣ୍ଡା। ସନ୍ତୁଳାରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅମୃତଭଣ୍ଡା। ସବୁବେଳେ ଅମୃତଭଣ୍ଡା ପକାଇଲେ ହିଁ ସନ୍ତୁଳାଟା ହେଲ୍ଦି ହୁଏ। ଆଉ ଏଇଠି ରହିଲା ଜହ୍ନି। ଜହ୍ନି ସନ୍ତୁଳାରେ ପଡ଼ିଲେ ସନ୍ତୁଳାର ଟେଷ୍ଟଟା ବହୁତ ବଢ଼େଇ ଦିଏ, ସେଥିପାଇଁ ଜହ୍ନି ଆଡ଼୍ କରିବେ। ଆଉ ବାଇଗଣ ତ ଅପସନାଲ୍, ବଟ୍ ବାଇଗଣ ଗୋଟେ ପନିପରିବାରେ ଯାଉଛି, ସନ୍ତୁଳାରେ ଆଡ଼୍ କରିବା କଥା। ଗୋଟେ ଛୋଟ ବାଇଗଣକୁ ମୁଁ ଏମିତି କ୍ୟୁବ୍ କରିକି କାଟିକି ରଖିଛି। ଆଉ ଏଠି ଝୁଡ଼ଙ୍ଗର ସିଜନ୍ ଚାଲିଛି, ସେଥିପାଇଁ ମୁଁ ଏଠି ଝୁଡ଼ଙ୍ଗ ପକାଇଛି। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, ବଟ୍ ମୁଁ ଆଳୁ ଏଠି ପକାଇନି। ପୋଟଳର ବି ସିଜନ୍ ଚାଲିଛି, ସେଥିପାଇଁ ମୁଁ ଟିକେ ପୋଟଳକୁ, ଗୋଟେ ପୋଟଳକୁ ହିଁ କ୍ୟୁବ୍ କରିକି କାଟିକି ରଖିଛି। ଆଉ ଭେଣ୍ଡି ଦୁଇ ତିନିଟାକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। କାଙ୍କଡ଼ର ସିଜନ୍ ବି ଚାଲିଛି, ସେଥିପାଇଁ ଗୋଟେ କାଙ୍କଡ଼କୁ ଜଷ୍ଟ କ୍ୟୁବ୍ କରିକି କାଟିକି ରଖିଛି। ସନ୍ତୁଳା ତ, ସେଥିପାଇଁ ସବୁ ପନିପରିବା ଆପଣ ୟୁଜ୍ କରିବା କଥା ସନ୍ତୁଳା ପାଇଁ। ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ମିଡ଼ିୟମ୍ ତ ନୁହଁ, ଗୋଟେ ଛୋଟ ସ୍ମଲ୍ ସାଇଜ୍ର ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି କାଟିକି ରଖିଛି। ଆଉ 10 ଖୋଲା ରସୁଣକୁ ପୁରା ଛେଚିକି ରଖିଛି, କାରଣ ସନ୍ତୁଳାର ଫ୍ଲେଭର୍ ହେଉଛି ରସୁଣ। ଆଉ ଶୁଖିଲା ଲଙ୍କା ଫୁଟଣ ନେଇଛି ବଘାରିବା ପାଇଁ। ଝଟପଟ ବନେଇବା ସନ୍ତୁଳା, ସେଥିପାଇଁ ଆମେ ପ୍ରେସର କୁକର୍ ୟୁଜ୍ କରିବା। ଏଠି ମୁଁ ଗୋଟେ କପ୍ ହିଁ ପାଣି ନେଇଛି, ଅଧିକ ପାଣି ନେବେନି, କାରଣ ପନିପରିବାରୁ ମଏଶ୍ଚର ଯାକ ବାହାରିବ। ଆଉ ପ୍ରଥମେ ଆମେ ପକାଇଦେବା ଅମୃତଭଣ୍ଡା। ଅମୃତଭଣ୍ଡା ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଅମୃତଭଣ୍ଡାକୁ ଟିକେ ଲୁଣ ହଳଦୀ ପକାଇକି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ, ଯାହାଫଳରେ ଅମୃତଭଣ୍ଡାଟା ସିଝିବାର ଷ୍ଟାର୍ଟିଂ ଷ୍ଟେଜ୍କୁ ପଳେଇ ଆସିବ। ତାପରେ ହିଁ ଆମେ ଅନ୍ୟ ପନିପରିବା ସବୁ ପକାଇବା। ଦେଖନ୍ତୁ, ଅମୃତଭଣ୍ଡାକୁ 15 ମିନିଟ୍ ଫୁଟେଇ ଦେବା, ତାପରେ ମୁଁ ଏଠି ପନିପରିବା ଆଡ଼୍ କରିବାକୁ ଯିବି। ଆଉ ଦେଖନ୍ତୁ, ଆମର ଅମୃତଭଣ୍ଡା ଭଲସେ ଫୁଟି ସାରିଲାଣି ଆଉ ପାଣି ବି ମରି ସାରିଲାଣି। ଏତିକି ପାଣି ଥାଉ। ଏବେ ଆମେ ଯେମିତିକି ସବୁ ପନିପରିବା ପକାଇଦେବା, କେବଳ ଭେଣ୍ଡି ହିଁ ପକାଇବାନି। ଭେଣ୍ଡିକୁ ଆପଣ ଲାଷ୍ଟରେ ଭାଜିକି ପକାଇବେ, ନହେଲେ ଆପଣଙ୍କ ସନ୍ତୁଳା ପୁରା ଲାଳୁଆ ହେଇଯିବ। ଆଉ ଏଇସବୁ ପନିପରିବା ପକାଇଲା ପରେ ଯଦି ଆପଣଙ୍କୁ ଲାଗିବ କି ଲୁଣ ଟିକେ କମ୍ ଅଛି କି ହଳଦୀ ଟିକେ କମ୍ ଅଛି, ଦେନ୍ ଟିକେ ଉପରେ ହଳଦୀ ଲୁଣ ପକାଇଦେବେ। ନହେଲେ ହଳଦୀ କଲର୍ଟା ତଳେ ରହିଯାଇଛି ନା, ଉପରେ ପନିପରିବାକୁ କଲର୍ ଆସିବା ଟିକେ ଡିଫିକଲ୍ଟ ହେବ। ସେଥିପାଇଁ ଉପରେ ଜଷ୍ଟ ଟିକେ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଲୁଣ ବି ଟିକେ ପକାଇ ଦେଉଛି, କାଳେ ଲୁଣ କମ୍ ହେଇଯିବ। ଲାଷ୍ଟରେ ଆପଣ ଯେଉଁ ପିଆଜ ରଖିଥିଲେ ନା, ତାକୁ କାଟିକି ତା ଉପରେ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ପିଆଜକୁ ବଘାରିଲା ବେଳକୁ ବି ପକାଇ ପାରିବେ, ବଟ୍ ମୁଁ ଉପରେ ପକାଇ ଦେଉଛି, କାରଣ ପନିପରିବାରେ ଗୋଟେ ଭଲ ଫ୍ଲେଭର୍ ଆସିବ ପିଆଜର। ବର୍ତ୍ତମାନ ଏହାକୁ ଆମେ ଲିଡ୍ ବନ୍ଦ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଅଧିକା କୁକ୍ କରିବେନି, ନହେଲେ ଆପଣଙ୍କ ସନ୍ତୁଳାଟା ଓଭର କୁକ୍ ହେଇଯିବ, ପୁରା ନରମ ନରମ ଦେଖାଯିବ। ବର୍ତ୍ତମାନ ତା ଭିତରେ ଚାଲନ୍ତୁ ଟିକେ ଭେଣ୍ଡିକୁ ଭାଜିଦେବା। ଏବେ ମୁଁ ଏଇଠି ଗୋଟେ କଡ଼େଇ ଗରମ କଲି। କଡ଼େଇରେ ଜଷ୍ଟ ଗୋଟେ ଚାମଚ ମୁଁ ସୋରିଷ ତେଲ ପକାଉଛି। ତେଲ ଗରମ ହେଲେ ଆମେ ଟିକେ ଭେଣ୍ଡି ପକାଇକି ଭେଣ୍ଡିକୁ ଅଳ୍ପ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭେଣ୍ଡିକୁ ଓଭର କୁକ୍ କରିବା ଦରକାର ନାହିଁ, ଅଳ୍ପ ଟିକେ ସିଝିଲେ ଭେଣ୍ଡି ବହୁତ ଭଲ ଲାଗିବ। ଭେଣ୍ଡି ଭାଜିଲା ବେଳକୁ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଭେଣ୍ଡିଟା ଅଲଣା ଲାଗିବନି। ବର୍ତ୍ତମାନ ଆପଣ ଏହାକୁ ପ୍ଲେନ୍ ଏମିତି ବିନା କଭର୍ କରିକି ବି ଭାଜି ପାରିବେ, ବଟ୍ ମୁଁ ଟିକେ ସମୟ ପାଇଁ କଭର୍ କରୁଛି, ଯେମିତିକି ଭେଣ୍ଡିଟା ଟିକେ ଶୀଘ୍ର ସିଝିଯିବ। ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି ଆଉ ମୋତେ ଲାଗୁଛି ମୋ ଭେଣ୍ଡି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିକି ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଚେକ୍ କରିବା ଆମର ସନ୍ତୁଳାର ପ୍ରେସରଟା, ସିଟିଟା ବାଜିଲାଣି କି ନାହିଁ। ଦେଖନ୍ତୁ, ଆମର ପ୍ରେସର କୁକର ସିଟି ବି ବାଜିଲାଣି। ୱିଦିନ୍ 5 ଟୁ 6 ମିନିଟ୍ରେ ଆମର ପ୍ରେସର କୁକର ହ୍ୱିସିଲ୍ ବାଜିଯିବ, ବେଶୀ ସମୟ ଲାଗିବନି। ଆଉ ହ୍ୱିସିଲ୍ ବାଜି ସାରିଲା ପରେ ଆପଣ ଏହାକୁ ଇମିଡ଼ିଏଟଲି ଲିଡ୍ ଓପେନ୍ କରିବେ, ନହେଲେ ଆପଣଙ୍କର ସନ୍ତୁଳାର କଲର୍ ପୁରା ଚେଞ୍ଜ ହେଇଯିବ, ଯେମିତିକି ଟିକେ ଡାର୍କ କଲର୍ ଆସିଯିବ। ଇମିଡ଼ିଏଟ୍ ଯଦି ଲିଡ୍ ଓପେନ୍ କରୁଛନ୍ତି, ଆପଣଙ୍କର ସନ୍ତୁଳାର କଲର୍ ପୁରା ଯେମିତି ପରିବାର ସବୁ ଏକ୍ଜାକ୍ଟ କଲର୍ ଥାଏ, ସେଇ କଲର୍ ସବୁ ରହିବ। ତ ଏଇଠି ଦେଖନ୍ତୁ ମ୍ୟାଜିକ୍, ମୁଁ ଏଇଠି ଲିଡ୍ ଓପେନ୍ କଲି, ଆପଣ ଦେଖିପାରୁଥିବେ କଖାରୁ, ବାଇଗଣ, ଜହ୍ନି, ପିଆଜ, ଝୁଡ଼ଙ୍ଗ ସବୁର କଲର୍ ଦେଖିପାରୁଥିବେ, ଏକ୍ଜାକ୍ଟ କଲର୍ ଅଛି ଆଉ ବିଲକୁଲ ବି ଡାର୍କ କଲର୍ ଆସିନି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବଘାରି ଦେବା। ବଘାରିବା ପୂର୍ବରୁ ଆପଣ ଚେକ୍ କରିଦିଅନ୍ତୁ ସିଝିଲାଣି କି ନାହିଁ। ମୋତେ ଜଣାଅଛି ମୋ ଭେଣ୍ଡି ବି ଭଲ ଭାବରେ ସିଝି ସାରିଛି। ମୁଁ ତ ଭେଣ୍ଡି ବି ଏଠି ଆଡ଼୍ କରିଦେଲି ଆଉ ପନିପରିବା ବି ଭଲ ଭାବରେ ସିଝି ସାରିଛି। ଆଉ ଅଧିକ ଏହାକୁ ଓଭର କୁକ୍ କଲେ ସନ୍ତୁଳାଟା ଭଲ ଲାଗେନି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବଘାରି ଦେବା। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲରେ ସନ୍ତୁଳାଟା ଭଲ ବାସ୍ନା ଆସେ। ଏବେ ପଞ୍ଚ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ଯେତେବେଳକୁ ଦେଖିବେ ଫୁଟଣ ଭଲ ଭାବରେ ଫୁଟିଲାଣି, ଏବେ ରସୁଣ ଛେଚା ପକାଇକି ଏହାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଆଉ ଆପଣ ସନ୍ତୁଳାରେ ଯେତେ ରସୁଣ ପକାଇବେ, ତା ଫ୍ଲେଭର୍ ବହୁତ ଭଲ ଆସେ। ବଟ୍ ରସୁଣକୁ ଏବେ ଟିକେ ଆମେ ଭାଜିଦେବା। ଆପଣ ଦେଖିପାରୁଥିବେ, ରସୁଣଟା ଆମର ଭଲ ଭାବରେ ଭାଜି ସାରିଲାଣି। ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଏବେ ଆମେ ସିଝେଇକି ରଖିଥିବା ପନିପରିବା ପକାଇକି ଇମିଡ଼ିଏଟ୍ ଲିଡ୍ ଓପେନ୍ କରିଦେବେ, ନହେଲେ ରସୁଣର ଫ୍ଲେଭରଟା ବାହାରକୁ ପଳେଇ ଆସିବ। ଏଇଟା ଏକ୍ଜାକ୍ଟଲି ପରିବା ସହିତ ମିଶିବା ଦରକାର, ସେଥିପାଇଁ ଇମିଡ଼ିଏଟ୍ ଲିଡ୍ ଓପେନ୍ କରିକି ଆପଣ ଗୋଟେ ମିନିଟ୍ କୁକ୍ କଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆଉ କିଛି ସମୟ ପରେ ଏହାକୁ ଆମେ ଲିଡ୍ ଓପେନ୍ କରିବା। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆମ ସନ୍ତୁଳାଟା କେମିତି ପ୍ରିପେୟାର ହେଇଛି। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଓହୋ, କି ବାସ୍ନା ଆସୁଛି ରସୁଣର! ବର୍ତ୍ତମାନ ଏହାକୁ ଟିକେ ଆପଣ ଗୋଳେଇ ଦିଅନ୍ତୁ। ଆଉ ଆମର ସନ୍ତୁଳା ତ ପୁରାପୁରି ରେଡ଼ି ହେଇସାରିଛି। ଏହି ସନ୍ତୁଳାକୁ ଆପଣ ରୁଟି ସହିତ ହିଁ ଖାଇଲେ ଭଲ ଲାଗିବ। ପରଟା ସହିତ ସନ୍ତୁଳା ଏତେ ଟେଷ୍ଟ ଲାଗେନି। ରୁଟି ସହିତ ଟିକେ ଆଚାର ଆଉ ଟିକେ ପିଆଜ ସହିତ ଖାଆନ୍ତୁ, ମସ୍ତ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମେ ସର୍ଭ କରିବା। ଆଶା କରୁଛି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। 10 ମିନିଟ୍ସରେ ଆପଣଙ୍କର ସନ୍ତୁଳା ରେଡ଼ି ହେଇଯିବ। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.